ତ ଆଜି ଆସିଥିଲା ଗୋଟେ ବେଲଧରରୁ ଆମର ଶାଗ ମାଛ ବାଦପଲ୍ଲୀ। ତ ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ମହାଦେବଙ୍କ ଆଶୀର୍ବାଦ, ସମସ୍ତେ ଭଲରେ ରୁହନ୍ତୁ। ତ ବେଲଧରରୁ ଆଜି ଶାଗ ମାଛ ଯିବାର ଅଛି ବାଦପଲ୍ଲୀ। ତ ସକାଳୁ ସକାଳୁ ମୁଁ ଗାଧେଇକିରି ଫୁଲ ପାଣି କରିଦେଲି ଗାଡ଼ିରେ। ତ ଗାଡ଼ିରେ ଫୁଲ ପାଣି କରିକିରି ନଗେଇଦେଲି ମୁଁ ମୋର ଜାଗାରେ, ଯେଉଁଠିକି ସେ ଯେଉଁ ଯାହାର ଭଡ଼ା ଯିବାର ତାଙ୍କ ବାଣ୍ଟୁଣି ନେଇ ଗାଡ଼ି ନଗେଇଦେଲି। ତ ଗାଡ଼ି ଯେମିତି ନଗେଇଦେଲି, ଆମର ଗୋଟେ ମାଆଟେ ଆସିକିରି ବସି ପଡ଼ିଲେ, କାହିଁକିନା ତାଙ୍କେ ସିଟ୍ ଖୋଜୁଥିଲେ, ଭଲ ସିଟ୍। ତ ସାଙ୍ଗେ ସାଙ୍ଗେ ଆସିକି ବସି ପଡ଼ିଲେ, କାହିଁକିନା ଲେଟ୍ରେ ଯଦି ବସିତେ ତା ସିଟ୍ ମିଳିଲାନି। ତ ସେଇଠି ଆମର କମ୍ ଲୋକ ବସିଲେ। ତାପରେ ବେଲଧରି ନେବାକୁ ପଡ଼ିଲା, କାହିଁକିନା ବେଲଧରିରେ ଲୋକ କେତେ ଥିଲେ। ତ ଦେଖିପାରୁଥିବେ, ଆମର ଆଗରେ ଗୋଟେ ଗାଡ଼ି ଲାଗିଛି ବେଲଧରି, ମୁଁ ବି ଆଣି ଗାଡ଼ି ଲଗେଇଦେଲି। ଟୋଟାଲି ଏଇଠୁ ଆମର ଚାରିଟା ଗାଡ଼ି ଯିବାର ଅଛି, ଯେଉଁଟାକି ସମସ୍ତେ ରେଡ଼ି ହେଲେଣି। ଭାଇ, ମୋ ଗାଡ଼ି ଏକା ଲେଟ୍ରେ ଆସିଲା। ତ ସମସ୍ତେ ବସେଇକିରି ବାହାରି ପଡ଼ିଲି ମୁଁ ମୋ ଭଡ଼ାରେ। ତ ସେଇଠୁ 2 କିଲୋମିଟର ପରେ ପଳେଇ ଆସିଲି ଆମର କୋଦଳା। କୋଦଳା ରାଇଟ୍ କାଟିକି ମୁଁ ପଳେଇଲି ଆମର ମଠ ସରସିଂ। ତ କୋଦଳା 2 କିଲୋମିଟର ପରେ ପଳେଇ ଆସିଲି ମୁଁ ମଠ ସରସିଂ। ମଠ ସରସିଂରୁ ରାଇଟ୍ କାଟିକି ଯିବାର ଅଛି ଆମର ବାଦପଲ୍ଲୀ। ତ ମଠ ସରସିଂରୁ 3 କିଲୋମିଟର ପରେ ପଳେଇ ଆସିଲି ମୁଁ ଆମର ବାଦପଲ୍ଲୀ, ଯେଉଁଟାକି ଆମର ଯେଉଁଠି ଭଡ଼ା ଆସିବାର ଅଛି। ତ ଆଣିକିରି ଗାଡ଼ି ତାଙ୍କ ବାଣ୍ଟୁଣି ଗାଡ଼ି ଲଗେଇଦେଲି, ସମସ୍ତେ ଓହ୍ଲି ପଡ଼ିଲେ। ତ ଯେମିତି ସବୁ ଓହ୍ଲି ପଡ଼ିଲେ, ଫଟାଫଟ ନେଇ ମୁଁ ଗାଡ଼ି ଗୋଟେ ସାଇଡ଼୍ ରଖିଦେଲି। ତ ଗାଡ଼ି ଯେମିତି ଆଗକୁ ବଢ଼ଉଥିଲି, ଭାଇ, ସମସ୍ତେ ଡାକିଲେ ଯେ କହିଲେ ଯେ ଭାଇ, ଗାଡ଼ିରେ ସାମାନ ରହିଛି। ତ ଗାଡ଼ି ଫଟାଫଟ ବ୍ରେକ୍ କରି ମୁଁ ତା ସାମାନ ଓହ୍ଲେଇକିରି ବନେଟ୍ ପକେଇଦେଲି। ତ ବନେଟ୍ ପକେଇକିରି ନେଇଗଲି ଗୋଟେ ଗାଡ଼ି ଗୋଟେ ଗଛ ଛାଇ ରଖିବା ପାଇଁ। ତ ଫଟାଫଟ ନେଇ ସାଇଡ଼୍ ଗାଡ଼ି ମାରିଦେଲି। ଦେଖିପାରୁଥିବେ, ଆମର ଦୁଇଟା ଗାଡ଼ି ଅଲରେଡ଼ି ଥୁଆ ହେଇଗଲାଣି। ମୋ ଗାଡ଼ି ପଛେ ଥୋଇଲି ମୁଁ ଆଣିକିରି। ତ ଗାଡ଼ି ଥୋଇକିରି ମୁଁ ପଳେଇ ଆସିଲି ତାଙ୍କର ନାସ୍ତା ଖାଇବା ପାଇଁ, କାହିଁକିନା ତାଙ୍କର ସବୁ ଭାଇ, ଡ୍ରାଇଭର ଭାଇମାନଙ୍କୁ ନାସ୍ତା ଖାଇବା ଡାକୁଥିଲେ। ତ ମୁଁ ବି ପଳେଇ ଆସିଲି ଭାଇ, ଭୋକ ବି ଜୋର ହେଉଥିଲା। ତ ତାଙ୍କ ଘର ଆସିକି ତାଙ୍କ ଘର ଭିତରେ ବସି ପଡ଼ିଲି। ଦେଖିପାରୁଥିବେ, ନାସ୍ତା ମଧ୍ୟ ମୋତେ ମିଳିଗଲାଣି। ଦେଖିପାରୁଥିବେ, ନାସ୍ତା ବକ୍ସ ମୁଁ ଅନବକ୍ସିଂ କରିଛି। ତ ନାସ୍ତାରେ ଆମ ଠିକି ଆଜି ମିଳିଛି ଗୋଲାପଜାମୁନ, ତା ସହ ବରା ଆଉ ସିଙ୍ଗିଡ଼ା ଆଉ ଆମର ବଣ୍ଡା। ଭାଇ, ମୋ ପାଖରେ ଯେଉଁ ପିଲା ବସିଥିଲା, ସିଏ ତ ଅଧିକ ତାକୁ ଭୋକ ହେଉଥିଲା, ମାନେ ସେ ଭିତରେ ମିଳୁ ମିଳୁ ଖିଆ ଚାଲୁ କରିଦେଲାଣି। ମୁଁ ବି ଫଟାଫଟ ଖିଆ ଆରମ୍ଭ କରିଦେଲି। ଭାଇ, ଫାଷ୍ଟ ତ ମୁଁ ରସଗୋଲା ମୋତେ ପସନ୍ଦ, ତା ସରି, ଗୋଲାପଜାମୁନ ପସନ୍ଦ, ଗୋଲାପଜାମୁନ ଫାଷ୍ଟରେ ଖାଇଦେଲି। ତ ଭାଇ, ଗରମ ଗରମ ଗୋଲାପଜାମୁନ ଭାଇ ଏବେ ଛାଣିକି ଆଣିଛନ୍ତି, ମାନେ ହେଉଛି ଭାଇ, ଗରମ ଲାଗୁଥିଲା, ବଢ଼ିଆ ମଜା ଲାଗିଲା। ତ ସେଇଠୁ ଖାଇକିରି ମୁଁ ପଳେଇ ଆସିଲି ବାହାରକୁ ଟିକେ, କାହିଁକିନା ତାଙ୍କର ଖାଇବା ପାଇଁ ମଧ୍ୟ ଟାଇମ୍ ହେଲାଣି, ସମସ୍ତେ ଖାଇବା ପାଇଁ ଡାକିଦେଲେ। ତ ସେଇଠି ମୁଁ ପଳେଇ ଆସିଲି ତାଙ୍କର ଯେଉଁଠି ରୋଷେଇ ହେଇଥିଲା ସେ ଜାଗାକୁ। ଆଜି ରୋଷେଇରେ ଆମକୁ ମିଳିଲା ଭାତ, ଡାଲି, ତା ସହ କୋବି ଚିଲି, ଖଟା, ସାଧା ବେସର ଆଉ ପାମ୍ପଡ଼। ତ ସକାଳୁ ସକାଳୁ ମୋର କିଛି ଖିଆ ନଥିଲା, ତ ଫଟାଫଟ ମୁଁ ଖିଆ ଆରମ୍ଭ କରିଦେଲି। ତ ଖାଇସାରିଲା ପରେ ମୋତେ ମିଳିଲା ଭାଇ କ୍ଷୀରି, ଯେଉଁଟା ମୋର ବହୁତ ପସନ୍ଦ। କ୍ଷୀରି ଭାଇ ବହୁତ ଭଲ ଲାଗିଲା ଖାଇବା ପାଇଁ। ସବୁଠୁ ମୋତେ ପସନ୍ଦ ଲାଗିଲା କ୍ଷୀରି, କାହିଁକିନା ଭାଇ ମିଠା, ଗରମ ଗରମ ବହୁତ ଭଲ ଲାଗିଲା। କ୍ଷୀରି ମଧ୍ୟ ଖାଇଦେଲି। ତ ଖାଇକିରି ମୁଁ ପଳେଇ ଆସିଲି ଗାଡ଼ି ପାଖକୁ, ଆମର ରେଷ୍ଟ ନେବାର ଅଛି ସେଠି। ତ ସବୁ ଭାଇମାନେ ପଳେଇ ଆସିଲେ, ମୁଁ ବି ପଳେଇ ଆସିଲି ଗାଡ଼ି ପାଖକୁ। ଆସିକିରି ଗାଡ଼ି ପାଖରେ ବସି ପଡ଼ିଲି। ତ ଆଜିର ଗୋଟେ ମିନି ବ୍ଲଗ୍ ହେଉଛି ଶେଷ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ହେଲ୍ପ କରିବେ। ତ ଆଜିର ଭିଡ଼ିଓ ଏଠି।